ଯଦି ଥାନାରୁ ଜେଲ, ଜେଲରୁ ହାଜତ, ହାଜତରୁ ଯଦି 12 ବର୍ଷ ଭିତରକୁ କରିଦିଏ, ସେମିତି କୁହନି। ମୋ ସୌମ୍ୟ ନିର୍ଦ୍ଦୋଷ, ମୁଁ ତାକୁ ନିର୍ଦ୍ଦୋଷରେ ଥାନାରୁ ଘରକୁ ଖଲାସ କରିବି।
ଅଙ୍କଲ, ସୌମ୍ୟ ବିନା ମୁଁ ବଞ୍ଚି ପାରିବିନି। ଯେମିତି ହେଲେ ସୌମ୍ୟକୁ ଆଜି ଘରକୁ ନେଇ ଆସନ୍ତୁ। ଆମେ କାଲି ସାଥୀ ହେଇ କଲେଜ ଯିବୁ।
କଲେଜ ଯିବ? ଆଜି ସେ କଲେଜରେ ତାଲା ପଡ଼ିବ। କାଲି ଆଉ ସେ କଲେଜକୁ କେହି ଯିବେନି। ସେ କଲେଜଟା ବର୍ବାଦ ହେଇଯିବ। ବର୍ବାଦ ହେଇଯାଉ ସେ କଲେଜ, ଧୂଳିସାତ ହେଇଯାଉ, ହେଲେ ମୋ ସଂସ୍କାର ବଞ୍ଚିକି ଥାଉ। ମତେ କଥା ଶୁଣିବା ପାଇଁ କିନ୍ତୁ ମୁଁ ଭଲ ଭାବରେ ଜାଣିଛି ସୌମ୍ୟ ଆମର ନିର୍ଦ୍ଦୋଷ। ସେଇ ଶାଳୀ ପୋଲିସ ବାଲି ତା ମା ମୋର ସବୁବେଳେ ବେସଂସ୍କାରୀ ଭାଷା ପଶି ଆସୁଛି ପାଟିରେ। ଅଙ୍କଲ, ଆପଣ ତ ଭଲ ଭାବରେ ଜାଣିଛନ୍ତି ମୁଁ ଗୋଟେ ବେସଂସ୍କାରୀ ସଂସ୍କାରୀ ମଦୁଆ। ମୁଁ ଗଣ୍ଡମୂର୍ଖ, ପାଠ ଶାଠ ନାହିଁ, ସେଇଥିପାଇଁ ରାଗିଗଲା ବେଳକୁ ଅପାଠୁଆ ଭାଷା ବାହାରି ପଡୁଛି ମୋର ସବୁ। ଶୁଣନ୍ତୁ, ସେଇ ପୋଲିସ ବାଲି ପ୍ରମୋସନ ଲୋଭରେ ଏଇ ସବୁ କାମ କରିଛି।
ଏ ଭେଲେରି, ଆରେ ମୋ ଜୀବନରେ ଏ ଥାନା, କଚେରୀ, କୋର୍ଟ କଚେରୀ ଏସବୁ ତା ବାହାରକୁ କେବେ ଯାଇନି। ତମର ତ ଏ ବାବଦରେ ଜ୍ଞାନ ଥିବ, ତମେ କିଛି ବାଟ ବାହାର କର ଯେମିତି ମୋ ସୌମ୍ୟ ଥାନାରୁ ହାଜତକୁ ଗଲେ ଘରକୁ ଫେରିବ। କିଛି ଗୋଟେ ରାସ୍ତା ବାହାର କର।
ଅଛି, ଗୋଟେ ରାସ୍ତା ଅଛି ଅଙ୍କଲ। ମରିଥିବା ପିଲାର ବାପା ମା ଯଦି କହିବେ ଆସି ଆମ ପିଲା ମର୍ଡର ହେଇନି, ସୁଇସାଇଡ କରିଛି, ତାପରେ ସେ ପୋଲିସ ବାଲି କଣ କରିବ? ହଁ, କଣ କରିବ ସେ ପୋଲିସ ବାଲି? ଗୋଡ଼ ହାତ ପଳାଇ ଛାଟି କରି ଆଣିବ, ତାପରେ ଜୋକ ମୁହଁରେ ଲୁଣ ଦେଲା ଭଳି ସୌମ୍ୟ ହାତରୁ ହ୍ୟାଣ୍ଡକଫ୍ ଖୋଲି ଆମ ସହିତ ଘରକୁ ପଠେଇଦବ। ଡାଡି, ହେଲେ ଭାଇ ଠିକ କଥା କହିଛନ୍ତି। ଆମେ ତାଙ୍କ ପରିବାରକୁ ଭେଟିବା, ସେମାନଙ୍କ ସହିତ ଆଲୋଚନା କରିବା।
ଆରେ ଏ କୁନା, ଯାହାର ପୁଅ ମରିଛି, ଯେ ତା ପୁଅକୁ ହରେଇଛି, ସେ କଣ ସେ ଏତେ ସହଜରେ ଏ କଥା କହିବା ପାଇଁ ରାଜି ହବ?
କେହି ନାହାନ୍ତି ତାର। କାହାର ପୁଅ ମରିଛି? ଭାଇ ମରିଛି। କାହିଁକି ନା ମରିଥିବା ପିଲାର ବାପା ମା ନାହାନ୍ତି, ଗୋଟିଏ ବୋଲି ଭାଇ ଅଛି, ସେ ପୁଣି ହୋମଗାର୍ଡ। ସେ ଟଙ୍କା ଲୋଭରେ ସେ ପୋଲିସ ବାଲିକି ସେ ବାହା ହେଇ ପଡ଼ିଛି। ମୁଁ ସବୁ ଡାଟା ନେଇକି ଆସିଛି ଅଙ୍କଲ। ଆମେ ଯଦି ତା ମୁହଁକୁ 10-15 ଲକ୍ଷ ଫୋପାଡ଼ି ଦେବା, ନହେଲେ ହେଇକି 50 ଲକ୍ଷ, କୋଟିଏ, ମୁଁ ଆପଣଙ୍କୁ 2 କୋଟି ଦେବି। କିନ୍ତୁ ଆପଣ ଯାଆନ୍ତୁ, ସେ ହୋମଗାର୍ଡ ସହ କଥା ହୁଅନ୍ତୁ। ଯାହା ହେଲେ ବି ମୋ ଭଉଣୀର ଭବିଷ୍ୟତ ପରା।
ଭାଇ, ଭାଇ, ସେ ଲେଡି ଅଫିସର ସେ ହୋମଗାର୍ଡକୁ ବାହା ହେଇଛି। ସେ କଥା ସ୍ତ୍ରୀ କଥାରେ ବାହାରିଯିବ।
ଜାଣିଛୁ ନା କଥା? ତୋ କାନ ଫଟେଇଦେବି। ମୁଁ ତ ଟେନସନରେ ଅଛି କି ଆମେ ବୟସ୍କ ଲୋକ କଥାବାର୍ତ୍ତା ହଉଛୁ, ତୁ ଛୁଆଟା କାହିଁ ମଝିରେ ପଶୁଛୁ? ହାଁ, ତୁ ଟଙ୍କା ପାଇଁ ପୁଅ ପରା ବାପ ଗଳାକୁ କାଟି ଦଉଛି। ଏ ଘଇତା ମାଇ ଅଲଗା ହେଇପାରିବେନି? ସବୁବେଳେ ବେସଂସ୍କାରୀ ଭାଷା ପଶି ଆସୁଛି ପାଟିରେ। ଅଙ୍କଲ, ମତେ କ୍ଷମା କରିଦିଅନ୍ତୁ, ମୁଁ ରାଗିଗଲେ ଏମିତି କଥା କୁହେ, ନହେଲେ ମୁଁ ସଂସ୍କାରୀ ମଣିଷ।
ଆରେ ଏ କୁନାଲ, ଆଉ ଠିଆ ହେଇଛୁ କଣ? ଭେଲେରି କିଛି ଭୁଲ ପରାମର୍ଶ ଦଉନି। ଶୀଘ୍ର ଗାଡ଼ି ବାହାର କର, ଆମେ ହୋମଗାର୍ଡ ସହିତ ଦେଖା କରିବା। ସେ ଲେଡି ଅଫିସର ମୋ ପୁଅକୁ ନେଇ ଥାନାକୁ ହାଜତ କରିବା ପୂର୍ବରୁ ସେ ହୋମଗାର୍ଡକୁ ନେଇ ଆମେ ଥାନାରେ ପହଞ୍ଚିବା। ଯା।
ଠିକ ଅଛି, ବାହାର କରୁଛି, ଆପଣ ଆସନ୍ତୁ। ଅଙ୍କଲ, ଅଙ୍କଲ, 50 ଲକ୍ଷ ଅଛି, ଆଡଭାନ୍ସ କାମରେ ଆସିବ। ଆପଣ ଭାବୁଛନ୍ତି କି ମୁଁ ଆପଣଙ୍କୁ ଟଙ୍କା ଦଉଛି ବୋଲି? କିଛି ଭାବନ୍ତୁନି ଆଜ୍ଞା। ଏ ପିଲା ଆମର ଆଗ ଘରକୁ ଫେରୁ, ସେ କେସ୍ ରଫା ଦଫା ହଉ, ତାପରେ କିଏ କେତେ ଦେଇଛି, କିଏ କେତେ ନେଇଛି ବସି ହିସାବ କଲେ ହବନି? ଆପଣ ଯାଆନ୍ତୁ, ସେ ହୋମଗାର୍ଡ ଯାଆନ୍ତୁ।
ଠିକ ଅଛି, ମୁଁ ଆସୁଛି। ଏ ମାଉସୀ, ତୁ ବ୍ୟସ୍ତ ହନି। ମୁଁ ଯାଉଛି ମାନେ ସୌମ୍ୟକୁ ସାଙ୍ଗରେ ଧରି ଘରକୁ ଫେରିବି।
ଭାଇ, କାହିଁକି ମତେ ମିଛରେ ବାହା ହେବାକୁ ଅଭିନୟ କରିବା ପାଇଁ କହିଲ? ଲୋ ବୋଉଲୋ, କି ମାଡ଼! କାହିଁକି ମତେ ଅଭିନୟ କରିବା ପାଇଁ କହିଲ?
ଅଭିନୟ ହଉନି ଠିକ, ଜମା ଠିକ ଅଭିନୟ ତୋର ହଉନି। ଗୋଟାଏ ମାରିଛି, ଚାରିଟା ମାରିବି, ଜାଣିଛୁ କି? ତୋ ଭାଗ୍ୟ ଭଲ, ମୁଁ ଗୋଟେ ସଂସ୍କାରୀ ମଦୁଆ। ମୋ ଭଉଣୀ ହେଇଛୁ, ମୁଣ୍ଡରେ କିଛି ତୋର ପଶୁନି। ହଁ? ସେ ଟଙ୍କା ଆମେ କାହିଁକି ନେଇକି ଆସିଥିଲେ?
କାହିଁକି ଆଣିଥିଲେ?
ପୋଲିସ ବାଲିକି ଦେବା ପାଇଁ। ହୁଁ? ସବୁ ଭୁଲି ଯାଉଛୁ, କିନ୍ତୁ ସେ ପୋଲିସ ବାଲି ପରା ତା ପୂର୍ବରୁ ସୌମ୍ୟକୁ ଆରେଷ୍ଟ କରି ଭିତରକୁ ନେଇଗଲାଣି। ଯଦି ମାଡ଼ ଭୟରେ ସୌମ୍ୟ ସବୁ ସତ କଥା କହିଦିଏ, ମାନେ ରିଭଲଭରଟା ସିଏ ଆଣିଥିଲା, ତୁ ତା ହାତରୁ ଛଡ଼େଇ ଆଣି ସୁଟ୍ କରିଛୁ।
ହଁ, ସୌମ୍ୟ ଯଦି ମାଡ଼ ଭୟରେ ସତ କଥା କହିଦିଏ, ତାହେଲେ ମୁଁ ତ ଆରେଷ୍ଟ ହେଇଯିବି।
ତୁ ଆରେଷ୍ଟ ହେଇଯିବାଟା ମୋ ପାଇଁ ବଡ଼ ନୁହଁ, ମୋ ପାଇଁ ବଡ଼ ହଉଛି ମୋ କଲେଜ। ଯଦି ଅଲଗା ପିଲାଙ୍କ ଗାର୍ଡିଆନ ମାନେ ଜାଣିବେ ମୋ କଲେଜ ଭିତରେ ମର୍ଡର ହେଇଛି, ପୁଣି ଓନରର ଭଉଣୀ ମର୍ଡର କରୁଛି, ତାପରେ ସେମାନେ ସେମାନଙ୍କ ପିଲାକୁ ଆଉ ମୋ କଲେଜରେ ଆଡମିସନ କରେଇବେ? ହୁଁ? କିଛି ଖବର ରଖୁନୁ କି ଏଠି କଲେଜ କଥା ଦେଖିନୁ? ଗୋଟେ ମଲା, ଲକ୍ଷେ କେସ୍। ଏଇ ଏଫଏମ କଲେଜରେ ଗୋଟେ ପୋଡ଼ି ହେଇ ମଲା, ଚାଲିଛି ମିଡିଆ ବାଲାଙ୍କର। କଣ ଚାହୁଁଛୁ ମୋ କଲେଜ ବନ୍ଦ ହେଇଯାଉ? ଏ ତମେ ସମସ୍ତେ ଜେଲକୁ ଯାଅ, ମୋର ଦୁଃଖ ନାହିଁ।
ମୋ ପାଇଁ ବଡ଼ ହଉଛି ମୋ କଲେଜ।
କଲେଜ ଯଦି ବଡ଼, ସେ ନାଚ ମାଷ୍ଟରାଣୀ ବାହା ହେବା ପାଇଁ ରାଜି ହେଲେ କହିଲେ କଲେଜଟା ତା ନାଁରେ କରିଦବ।
ଆଲୋ ହୁଣ୍ଡି, ସେଇ କଲେଜ ଅଛି ପରା ବୋଲି ସେ ନାଚ ମାଷ୍ଟରାଣୀ ମତେ ଡାକି ନେଇ ତା ମା ସାଙ୍ଗରେ କଥା କରେଇଲା। ନହେଲେ ତୋ ଭାଇ ଯୋଉ ଗଣ୍ଡ ମୂର୍ଖ, ତାକୁ ଝିଅ ଦବା ତ ଦୂରର କଥା, ତା ମୁହଁକୁ କେହି ଚାହିଁବେ ନା।
ଭାଇ!
ଓ ଭାଇ, ଭେଲେ ଭେଲେ ଭେଲେରି ପୁଆ, ଜମି ମାଫିଆକୁ ସଂସ୍କାରୀ ମଦୁଆ, ପାଠ ଶୂନ ବିବର୍ଜିତ, କିନ୍ତୁ ସହର ମଝିରେ ଗୋଟେ ବଡ ୟୁନିଭର୍ସିଟି କରିଛି ଠିଆ।